ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣ ଗତକାଲି ଦେଖିଛନ୍ତି, ଓଏସ୍ଏସ୍ର ରେଜଲ୍ଟ ରିଗାର୍ଡ଼ିଂ ଆପଣଙ୍କୁ ଗୋଟେ ଚିଠି ଆସିଥିଲା ଆଣ୍ଡ ଆପଣଙ୍କର ଏଇଟା ରିଲିଜ୍ ହେବାର ଥିଲା 10ଟା ବେଳେ, ଆଜି 10ଟା ବେଳେ, ଅର୍ଥାତ୍ ଆପଣଙ୍କର 23 ତାରିଖ ଦିନ, 23 ଫେବୃଆରୀ ଆପଣଙ୍କର 10ଟା ସୁଦ୍ଧା ରିଲିଜ୍ ହେବାର ଥିଲା। ବର୍ତ୍ତମାନ ହେଇସାରିଛି। ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଆପଣ ପଳେଇ ଆସନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ଦେଖିପାରିବେ। ଉପରେ ଆପଣଙ୍କୁ ଶୋ କରୁଛି, ଷ୍ଟିଲ୍ ତଥାପି ମୁଁ ଆପଣଙ୍କୁ ନେଇ ଆସୁଛି ଲେଟେଷ୍ଟ ଅପଡ଼େଟ୍ ସେକ୍ସନକୁ। ତ ଏଠି ରିଡ୍ ମୋଡ଼୍ ଉପରେ କ୍ଲିକ୍ କରିନେବେ। ରିଡ୍ ମୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ କମ୍ପ୍ଲିଟ୍ ପେଜ୍। ଏଇଠି ଆପଣ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ସେକ୍ସନରେ ଆପଣ ଦେଖିବେ, ଫାଷ୍ଟ ରହିଛି ଆପଣଙ୍କର application form for challenging OSSTET answer key। ତ ଏଇଟା ରହିଛି ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ଅପସନ୍ ଆଣ୍ଡ ପେପର୍ ୱାନ୍ର ସ୍କୋରିଂ କି, ମାନେ ଆନ୍ସର୍ କି, ଆଣ୍ଡ ପେପର୍ ଟୁର ଆନ୍ସର୍ କି ଏଇଠି ଆଭେଲେବୁଲ୍ ଅଛି। ଆଣ୍ଡ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଏଇଠି ଆଭେଲେବୁଲ୍ ଥିଲା, ଗତକାଲି ଆପଣ ପାଇଯାଇଥିଲେ। ଆଣ୍ଡ ନୋଟିଫିକେସନ୍ ଆପଣଙ୍କର ଏଠି ଆଗରୁ ଥିଲା, ଆପଣ ଚେକ୍ କରିନେବେ। ତ ଏଇ ଦୁଇଟାକୁ paper one arts, PCM, CBZ, Sanskrit, Hindi ସମସ୍ତେ ଚେକ୍ କରିବେ। ପେପର୍ ଟୁଟାକୁ ପିଇଟି ପିଲାମାନେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଆପଣଙ୍କ କିଛି ଡାଉଟ୍ସ ଅଛି, କୋଶ୍ଚିନ୍, ଦେନ୍ ଆପଣ କ୍ଲିକ୍ କରି ଚ୍ୟାଲେଞ୍ଜ କରିପାରିବେ ଏଇ ଅପସନ୍ରେ। ଷ୍ଟିଲ୍ ମୁଁ କ୍ଲିକ୍ କରିନେଉଛି। କଲା ପରେ ଆପଣଙ୍କର ସାମ୍ନାରେ ଲଗ୍ଇନ୍ ଅପସନ୍ ଆସିବ। ଆପଣ ରୋଲ୍ ନମ୍ବର ଆଣ୍ଡ ଆପଣଙ୍କର ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଆସୁଛି। ଏଠି ଲଗ୍ଇନ୍ ରୋଲ୍ ନମ୍ବର ଆଣ୍ଡ ଆପଣଙ୍କର ଫୋନ୍ ନମ୍ବର ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଯେଉଁଟା ଚାହୁଁଛନ୍ତି ଆପଣଙ୍କର କରିବା ପାଇଁ ଚ୍ୟାଲେଞ୍ଜ, ଆପଣ କରିପାରିବେ। ଠିକ୍ ଅଛି, କୌଣସି ପିଲାର ଆପଣଙ୍କର ଚ୍ୟାଲେଞ୍ଜ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣଙ୍କର ସ୍କୋରିଂ କି ରହିଛି। ଓକେ, ତେବେ ଏଇଟା ରହିଛି ପ୍ରୋଭିଜନାଲ୍ ସ୍କୋରିଂ କି ପେପର୍ ୱାନ୍ର, ଯେଉଁଟାକି 16/1/2023 ଏକ୍ଜାମ୍ ହେଇଥିଲା। ସେଟ୍ ୱାନ୍ ଆର୍ଟ୍ସ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି first scoring key paper one, then ଆପଣଙ୍କର ଅପସନାଲ୍ ସେକ୍ସନ୍ ଆର୍ଟ୍ସର, ଦେନ୍ ଆପଣଙ୍କର compulsory section child and pedagogy and management evaluation। ସେଭଳି ଭାବରେ ସେଟ୍ ବିର ରହିଛି, ସବୁ ସେଟ୍ ରହିଛି। ଆପଣଙ୍କ ସ୍କୋରିଂ କି ଆପଣ ଚେକ୍ କରିନେବେ। Set C arts, set D arts, ଚାରିଟା ସେଟ୍ ହେଇଥାଏ। ଦେନ୍ ଆପଣଙ୍କର ପିସିଏମ୍ର ବି ଚାରିଟା ସେଟ୍ର ଆଭେଲେବୁଲ୍ ଅଛି। ଦେନ୍ ସିବିଜେଡ଼୍ର ବି ଚାରିଟା ସେଟ୍ର ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ CBZ। Okay, and Hindi, Sanskrit ବି ଏଇଠି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ଠିକ୍ ଅଛି, ତ ଏଇଟା ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ସାଂସ୍କ୍ରିଟ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଇଟା ରହିଛି ଆପଣଙ୍କର ଚାରିଟା ସେଟ୍ ତାର। ଦେନ୍ ଆପଣଙ୍କର ରହିଛି ହିନ୍ଦୀ, ଉର୍ଦ୍ଦୁ ଆଣ୍ଡ ଉର୍ଦ୍ଦୁ ପରେ ହିନ୍ଦୀ। ଏଇଟା ସବୁ ଆପଣଙ୍କର ଆସିଯାଉଛି ପେପର୍ ୱାନ୍ରେ। ଠିକ୍ ଅଛି, ଏଇଟା ଆପଣ ତେଲୁଗୁ ବି ଦେଖୁଛନ୍ତି, ପେପର୍ ୱାନ୍ରେ ଆସିଯାଉଛି। କେବଳ ପିଇଟି ସେକ୍ସନଟା ଆସୁଛି ପେପର୍ ଟୁରେ। ହିନ୍ଦୀ ଆପଣ ଦେଖନ୍ତୁ ଆସିଗଲା। ଦେନ୍ କେବଳ ଫିଜିକାଲ୍ ଏଜୁକେସନ୍ଟି ଆସୁଛି ଆପଣ ପେପର୍ ଟୁରେ, ସେଇଟା ବି ଦେଖିନେବା। ତେବେ ଏଇଟା ରହିଛି ପେପର୍ ଟୁ। ଆପଣ ସେଟା ପେପର୍ ୱାନ୍ ଏଇଟା ରହିଛି, ପେପର୍ ଟୁଟା ମୁଁ ଦେଖାଉଛି। ଏଇଟା ରହିଛି ପେପର୍ ଟୁ, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ରହିଛି। ଆପଣ ଏଇଟା ବି ଚେକ୍ କରିନେବେ। ଏଇଟା ବି ଚାରିଟା ସେଟ୍ର ଆପଣଙ୍କର ଆନ୍ସର୍ କି ଆଭେଲେବୁଲ୍ ଅଛି। ଏସବୁ ଯାକ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଉଛି, ଆପଣ ନିଜର ଆନ୍ସର୍ କି ମ୍ୟାଚ୍ କରିନେବେ। ତାପରେ ଆପଣଙ୍କୁ କହିବି, ଯେଉଁମାନେ ବି ଆପଣଙ୍କର ନେକ୍ସଟ ଆପଣଙ୍କର ହାଇସ୍କୁଲ ପାଇଁ ପ୍ରିପେୟାର ହେଉଛନ୍ତି, ଆଇଆର୍ଏସ୍ ପ୍ରିପେୟାର ହେଉଛନ୍ତି, କମ୍ପ୍ଲିଟ୍ ଆପଣଙ୍କର ପ୍ରିଲିମ୍ ନୋଟ୍ସ, ପ୍ରିଲିମ୍ ଆପଣଙ୍କର ନୋଟ୍ସ ପାଇଁ ଆପଣ ଯୋଗାଯୋଗ କରିପାରିବେ। ଆଣ୍ଡ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ନୋଟ୍ସ ପାଇଁ ବି ଆପଣ ହ୍ୱାଟ୍ସଆପ୍ କରିପାରିବେ ଆମକୁ। And course also available and ବହୁତ ମିନିମାଲ୍ ପ୍ରାଇସ୍ରେ। ଓଭିଏସ୍ ବି ଆସୁଛି, ଓଭିଏସ୍ ପାଇଁ ବି କୋର୍ସ ଷ୍ଟାର୍ଟ ହେଇସାରିଛି, ଜୁନିୟର ଟିଚର୍ ପାଇଁ ବି ଷ୍ଟାର୍ଟ ହେଇସାରିଛି, ଆପଣ ଯୋଗାଯୋଗ କରିପାରିବେ। କୌଣସି ବୁକ୍ ପରଚେଜ୍ ପାଇଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। 35% ଡିସକାଉଣ୍ଟ, ମାର୍କେଟରେ ବି ସେ ଡିସକାଉଣ୍ଟ ପାଇବେନି, ଆପଣ ଅର୍ଡ଼ର କରିପାରିବେ। ତ ଆଜି ଭିଡ଼ିଓ କମେଣ୍ଟ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ପୁନଃ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।